ଆଜିର ଗଣତନ୍ତ୍ର ଦିବସରେ ଆମେ ସ୍ୱାଧୀନ ଗଣତନ୍ତ୍ର ରାଷ୍ଟ୍ର କହି ଦେଶେ ଦେଶେ ବୁଲି ଡିଣ୍ଡିମ ପିଟେ। ହେଲେ ଗଣତନ୍ତ୍ର ଆଜି ପରାହତ କିଆଁ? ଦେଶ ଅର୍ଥନୀତିର ବିକାଶ ଯଦି ଚାହଁ, ସଶକ୍ତିକରଣ କର ଗ୍ରାମ୍ୟ ଜୀବନ ଆଗ। ଦେଶ ଅର୍ଥନୀତିର ମେରୁଦଣ୍ଡ କହଇ ସିନା ଗ୍ରାମୀଣ ବିକାଶ, ଯେଉଁଠି 80 ଭାଗ ଲୋକ ଅଶିକ୍ଷା ଅନ୍ଧକାରେ ରହେ, ସେ ଗାଁ ପରିମଳ ନିର୍ମଳ ନହେଲେ ଦେଶର ପ୍ରଗତି କି ଆଉ ସମ୍ଭବ? ବୁଭୁକ୍ଷା ତିତିକ୍ଷା ଜନିତ ହତାଶରେ ଆମେ ସଡ଼େ। ଏଠି ଅଶିକ୍ଷା, ସହରୀ ସୁବିଧା ସୁଯୋଗର ଅଭାବ ବୋଧ ଆମେ ସହେ। ଆମକୁ ଦିଅ ହେ ସ୍କୁଲ କଲେଜ, ଆମ ଛୁଆ ପିଲା ପଢ଼ିବେ ପାଠ। ଆମକୁ ଦରକାର ପାନୀୟ ଜଳ, କୂଅ ପୋଖରୀ, ଖେଳ ପଡ଼ିଆ, ପିଲାଏ ଖେଳିବେ ଖେଳ ବଢ଼ିଆ। ସ୍ୱାସ୍ଥ୍ୟର ସୁରକ୍ଷା ବଡ଼ ଜରୁରୀ, ଡାକ୍ତରଖାନା, ପଶୁ ଡାକ୍ତର ଏଥକୁ ଲୋଡ଼ା। ରଖିବାକୁ ଦେଶ ବିଦେଶର ଖବର ଅନ୍ତର, ଆମକୁ ଦରକାର ଟେଲିଗ୍ରାମ, ପୋଷ୍ଟ ଅଫିସ। ଗାଁ ପରିମଳ, ଗାଁ ପରିବେଶ ସଜାଡ଼ିବା ଚାଲ। ଦୁଇ କଡ଼େ ନର୍ଦ୍ଦମା, ସୁଲଭ ଶୌଚାଳୟ, ଗାଁକୁ ଯୋଗାଅ ପକ୍କା ରାସ୍ତା, ବିଜୁଳି ବତି, ଟେଲିଫୋନ, ବସ୍ ମଟର ଚଳାଚଳ। ଗାଁରେ ବସିବ ମାର୍କେଟ, ବ୍ୟାଙ୍କିଂ ସୁବିଧା ସୁଯୋଗ। ଗାଁରେ ଖୋଲିବ ପାଠାଗାର, ରିକ୍ରିଏସନାଲ କ୍ଲବ, କୃଷି ଯନ୍ତ୍ରପାତି, କୃଷି ପରାମର୍ଶ କେନ୍ଦ୍ର, ଟିଭି, କମ୍ପ୍ୟୁଟର, ସମ୍ବାଦପତ୍ର, ସୂଚନା କେନ୍ଦ୍ର। ଆମ ଅର୍ଥେ ଯେଣୁ ତୁମ ରାଜକୋଷ। ପ୍ଲାନେଟ ଭିଲେଜ ଆମେ ଚାହେଁ, ପ୍ଲାନେଟ ଭିଲେଜ ଆମେ ଚାହେଁ। ଧନ୍ୟବାଦ।